ବିରଞ୍ଚି! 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 ଖେଳିନି କେ? ବିରଞ୍ଚି! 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 ବିରଞ୍ଚି!
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆପଣଙ୍କ ନାଁ, ପରିଚୟ?
ମୁଇଁ ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବିରଞ୍ଚି ସାହୁ।
ଆଜ୍ଞା, ଆପଣଙ୍କ ନାଁରେ ଗୋଟେ ଏଲିଗେସନ୍ ଆସିଛି, ଯେନ୍ଟାକି ଷ୍ଟୁଡେଣ୍ଟ ମାନେ କମ୍ପ୍ଲେନ୍ କରିଛନ୍ କି ଆପଣ କେତେଟା ଗାର୍ଲ ଷ୍ଟୁଡେଣ୍ଟ ମାନକେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଯାହା ତା ମେସେଜ୍ କରିଛନ୍ ଆଉ ଅଶ୍ଳୀଳ ଭାଷାରେ ସେମାନକେ ମାନେ ୱାନ୍ ନାଇଟ୍ ଷ୍ଟାଣ୍ଡ ଲାଗି ବି ସେମାନକେ ଫୋର୍ସଫୁଲି କହିଛନ୍ ବୋଲିକିରି ଆପଣଙ୍କ ନାଁରେ ଅଭିଯୋଗ ଅଛି। କାଣା କହିବେ ସେଟାକେ ନେଇକରି?
ହଁ, ଇଏ ଦୁଇଟା ଛାତ୍ରୀ ଯେନ୍ମାନେ କଲେଜର ଭୁଲ କରିଛନ୍, ଗୋଟେ +2 ଛାତ୍ରୀ।
ପରେ କର।
ହଁ, ଯେ ସେ ଗୋଟେ ବୁଧାପାଲିର ଗୋଟେ ବାବୁ ସାଙ୍ଗେ ଗେଟ୍ରେ ବସିକରି ପଲେଇ ଯାଉଥିଲା ବେଲେ ମୁଇଁ ଆରୁ ଆମର ଆଉ ଗୋଟେ ଅଧ୍ୟାପକ ପ୍ରମୋଦ କୁମାର ତ୍ରିପାଠୀ ଆମେ ତାହାକେ ଅଟକାଲୁ ଆଉ କାଁ ହେଲା ପଲଉଛୁ ତୁଇ ଦୁସରା ପିଲା ସାଙ୍ଗେ, ଏଇଟା ଆମର କଲେଜର ଟାଇମ୍ ଆଉ ତୁଇ ପାଠ ପଢ଼ି ନାଇଁ ଯିବାର ବୋଇଲୁ। ସେ ଉତରି ପଡ଼ଲା ଆରୁ ଆମକୁ କ୍ଷମା ମାଗଲା ଯେ ସାର୍, ମୁଇଁ ସେ ତାର ସାଙ୍ଗେ ଯାଏସି ବୋଲି ଆଉ ସେ ରଜାପଡ଼ା କି କେନ କି କାଣା ଖାଇ ଯାଇଥିତୁ ବୋଇଲା। ତ ତାର୍ନ ଆମେ ଡିଟେଲ୍ ଆନାଲିସିସ୍ କଲୁ ଯେ ସେ ଅଲଗା କେନ୍କେ ବୁଲି ଯିବାର୍ ଲାଗି ଚାହୁଁଥିଲା। ତ ତାର ବାପା ମୋତେ କହିଥିଲେ ଯେ ତାର ବାପାର ନମ୍ବର ବି ମୋର ପାଖେ ଅଛି, ସାର୍ ମୋର ଝିଅ ପଢ଼ୁଛି, ଆପଣ ଟିକେ ଦେଖିବେ ବୋଲିଥିଲେ। ବେଲେ ଆମେ ତାକେ ଡରା ଧୁପା ଆମେ କଲୁ ଯେ ତୋର ବାପାକେ ମୁଇଁ ଫୋନ୍ କର୍ମି କେଁ ଯେ ତୁଇ ନିକେ ପାଠ ପଢ଼ି ଯାଉଛୁ ଆଉ ଦୁସରା ପିଲା ସାଙ୍ଗେ ବୁଲି ଯାଉଛୁ, ଏଇଟା ଶୁଣିଲେ ତୋର ବାପା କାଁ ବୋଲିକିରି କହିବେ ବେଲୁ। ବେଲେ ତାହାକେ ଟିକେ ଆମେ ଧପଡ଼ା ଚପଡ଼ା କଲୁ। ବେଲେ ସେ ତ ଡରିଗଲା ଆଉ ସେ କିଛି କିଛି ଅଭିଯୋଗ କରିଥିବା। ଆଉ ଗୋଟେ ଝିଅ, ମାନେ ଏଇଟା 3-4 ଦିନ ତଳର କଥା ହେ, ସେ ଗୋଟେ +2 ଛୁଆକେ ଆନିକରି ସେ ତିନିଟା ପିଲା କିଏ ନଥିଲେ ଯେ ସେ ପିଲାମାନଙ୍କ ନିକେ ସେ ଝିଅକେ ନେଇଯାଇଥିଲା। ବେଲେ ଏଇ ମ୍ୟାଟର ଯେତେବେଳେ ଆଣିଲୁ, ସେଟା ବି ଆମେ ଟିକେ କଲେଜର ଡିସିପ୍ଲିନ୍ ଉପରେ ବେଲେ ଆମେ ଦୁଇ ଜଣ ଅଧ୍ୟାପକ ଟିକେ ରେଖ ଦେ କରସୁଁ। ତାକେ ଡାକିକିରି କହିଲୁ ଯେ ତୁଇ କେନ୍ତା ଗୋଟେ +2 ଛୁଆକେ ଆନିକରି ଅନ୍ୟ ତିନିଟା ପିଲା ନିକେ ନେଇ ଦେଇଥିଲୁ ବୋଇଲୁ। ସେ କମିଟ୍ ବି କଲ, ହଁ ଆଜ୍ଞା, ମୁଇଁ ନେଇ ଦେଇଥିଲି ବୋଇଲା। ସେ ଆର +2 ଝିଅକେ ବି ଡାକିଲୁ ଯେ ସେ ବି କହିଲା, ହଁ ଆଜ୍ଞା, ମୁଇଁ ଯାଇଥିଲି ବୋଇଲା, ମୋର ଭୁଲ ହେଇଗଲା ବୋଇଲା, ଆଉ ଏଥରେ ମୋତେ କ୍ଷମା କରିଦିଅ ବୋଇଲା।
ଏ ବିଷୟରେ ଆପଣ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ କି? ଏଇ ଯେନ୍ ଘଟଣା, ଦୁଇଟା ଘଟଣା କହିଲେ ଦୁଇଟା ଝିଅ ବାବଦରେ, ଆପଣ ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଅବଗତ କରିଥିଲେ କାଏଁ?
ନାଇଁ, ଆମର ପ୍ରିନ୍ସିପାଲକୁ ମୁଇଁ ଆଜି କହିଲି। ଆଗର କଥା କହିଥିଲୁ ଯେ ସେ ଯେନ୍ ହରିଶଙ୍କର କଥା, ସେ +2 ଛୁଆର କଥା, ସାର୍ ଏନ୍ତା ଏନ୍ତା ହଉଛେ କଲେଜରେ ଆଉ ଛୁଆମାନେ ବାହାରକେ ପଲେଇ ଯାଉଛନ୍, ଏନ୍ତା କରି ସେନ୍ତା କରି ଯାଉଛନ୍, ଆଉ ଗେଟ୍ଟାକେ ଦଉଁ କି ସିକ୍ୟୁରିଟିକେ ଟିକେ ଆଲର୍ଟ କରେ ବୋଲି କହିଥିଲୁ।
ଯେନ୍ ବର୍ତ୍ତମାନ ଯେନ୍ କଥା କହୁଛନ୍ ଆଉ ଆମରନୁ ଯେନ୍ ସ୍କ୍ରିନସଟ୍ ମାନେ ଅଛି, ଯେନ୍ଟାକି ଆପଣଙ୍କର ହ୍ୱାଟ୍ସଆପ୍ ଚାଟିଂରେ ବତଉଛେ, ତ ସେଥିରେ ମାନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ମାନେ ଅଛି, ତ ସେଟାକେ ନେଇକରି କାଣା
ଆଉ latest କଥା ତିନି ଚାରି ଜଣଙ୍କ ନାଇଁ, ଅଶ୍ଳୀଳ ଭାଷା ତ ମୁଇଁ କିଛି ନାଇଁ କହି ବାବୁ। ସେ ଝିଅକେ ଖାଲି କହିଲି ଯେ ତୁଇ ଅଣ୍ଡରଟେକିଂଟେ ଆସିକରି, ମୁଇଁ ମେସେଜ କଲି, ଅଣ୍ଡରଟେକିଂଟେ ଆସିକରି ଦେଇଦେ, ନହେଲେ ତୋତେ ଆମେ TC ଦେଇଦେବୁ ବୋଲେ ଡରାମୁ। TC ଦେବାର ଲାଗି ପ୍ରିନ୍ସିପାଲର କ୍ଷମତା ଅଛି, ଆମର କ୍ଷମତା ନାଇଁ ନ। କିନ୍ତୁ ଆମର ଛୁଆମାନଙ୍କୁ ଟିକେ ଡରାସୁ ଆମେ।
ଆଜ୍ଞା, ତାଙ୍କର ବ୍ୟକ୍ତିଗତ ମୋବାଇଲ କେ କାଁ ହେଲେ ଯେ ଆପଣ ମେସେଜ କଲେ?
ମେସେଜ।
ଆପଣ ତ ଚିଠି ମାଧ୍ୟମରେ ତାଙ୍କର ପ୍ୟାରେଣ୍ଟସ୍ କେ ବି ଜଣେଇ ପାରିଥିତେ, ବ୍ୟକ୍ତିଗତ ମୋବାଇଲ କେ କାଁ ହେଲେ ମେସେଜ କଲେ?
ନାଇଁ, ସେ ମୋତେ କହିଥିଲା ଯେ ଯେତେବେଳେ ସାର୍ ଆପଣ ଡାକିଲେ ମୁଇଁ ଆସ୍ମି ଆଉ କ୍ଷମା ମାଗମି ବୋଲିଥିଲା। ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟିଲି, ବେଲେ ମୁଁ ଗୋଟେ ମେସେଜ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲକୁ ନାଇଁ କହୁ, ଏଟାକେ ସମାଧାନ କରିଦେମା ବୋଲିକି।
ଓକେ।
ଚାଟ୍ରେ ହ୍ୟାଲୋ ବିୟୁଟି ଲେଖିଛନ୍ ଆପଣ, କାଣା କହିବେ?
ଭୁଲରେ ଏଟା ଲେଖିଛି ବାବୁ, ମୁଇଁ ତ ନାଇଁ ଲେଖି ବାବୁ।
ଆମର ପାଖେ ପ୍ରୁଫ୍ ଅଛି ସାର୍, ହ୍ୟାଲୋ ବିୟୁଟି ବୋଲି ଆପଣ ଲେଖିଛନ୍। ସେ ବିୟୁଟି ସମ୍ବୋଧନ କାଁ କରି କଲେ ଆପଣ?
ଏନ୍ତା ତ ନାଇଁ ହେବାର କଥା ବାବୁ।
ଆପଣଙ୍କର ମୋବାଇଲରୁ ମେସେଜ?
ନାଇଁ, ମୋର ମୋବାଇଲରେ ଅଲଗା କି କିଛି କାଣା କରିଥିବା ବୋଲେ କହିଥିବା, ମୁଇଁ ନାଇଁ କରିବ ବାବୁ।
ଆପଣଙ୍କର ମୋବାଇଲ କିଏ କିଏ ବ୍ୟବହାର କରୁଛନ୍?
ମୋର 32 ବରଷ ଭିତରେ ଏଇଟା ଫାର୍ଷ୍ଟ ଇନସିଡେଣ୍ଟ ବାବୁ, ମୋର ଚାକିରି କରବାର ଭିତରେ।
ସାର୍, ଆପଣଙ୍କ ପରିଚୟଟା?
ଅଧ୍ୟକ୍ଷ, ଅଞ୍ଚଳ କଲେଜ ପଦମପୁର, ଲଳିତ ମୋହନ ପଣ୍ଡା।
ତ ଆଜି ଯେନ୍ କଲେଜରେ ଗୋଟେ ବିଶୃଙ୍ଖଳା ଦେଖାଦେଇଥିଲା, ସେ ବିଷୟରେ ଟିକେ କାଣା କହିବେ?
ହଁ, ଜଣେ ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଅଛି, ଝିଅମାନେ ଆଣିଛନ୍ତି। ତାକୁ ବର୍ତ୍ତମାନ ଲିଖିତ ଆକାରରେ ମୋତେ ଦେଇଛନ୍ତି। ଆଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଆମର ଯେଉଁ ଅଛି, ସେଥିରେ ତା ଆଲୋଚନା ହେଇକି ତା ଉପରେ ଇନକ୍ୱାରି ହେଇକିରି ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, କେଉଁ ଅଧ୍ୟକ୍ଷଙ୍କ ନାଁରେ କମ୍ପ୍ଲେନ୍ ହେଇଛି ଆଉ କେନ୍ ବିଷୟକେ ନେଇକି?
ନା, ଅଧ୍ୟକ୍ଷ ନାହିଁ, ପ୍ରାଧ୍ୟାପକ ଡକ୍ଟର ବିରଞ୍ଚି ସାହୁଙ୍କ।
ତାଙ୍କର ନାଁଟା କାଣା ଆଜ୍ଞା, କେନ୍ ଡିପାର୍ଟମେଣ୍ଟ?
ଡକ୍ଟର ବିରଞ୍ଚି ସାହୁ, ଇକୋନୋମିକ୍ସ ବିଭାଗର HOD।
କାଣା ଅଭିଯୋଗ କାଣା ହେଇଛି?
ପୁରା କହିଲି ପରା, ଗୋଟେ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଅଛି। ଆଉ ତା ଉପରେ ଆମର ଯେଉଁ ସେଲ୍ ଅଛି, କମିଟି ଅଛି, ସେଥିରେ ବର୍ତ୍ତମାନ ଆଲୋଚନା ହେବ। ମୋର ହସ୍ତଗତ ବର୍ତ୍ତମାନ ଆସିଲା ତାର।
ଆପଣଙ୍କର ହସ୍ତଗତ ବର୍ତ୍ତମାନ ହେଲା, କିନ୍ତୁ ଅଧା ଘଣ୍ଟା ଆଗରୁ କଲେଜ ଗେଟ୍ ବନ୍ଦ କାଁ ହେଇଥିଲା?
ପିଲାମାନେ ସେଇ ଇସ୍ୟୁ ନେଇକିରି କରିଥିଲେ।
କିଏ ନିଶୁନି?
ସେମାନେ ଯାହା କହୁଛନ୍, ମୋତେ ତ କିଛି ଲିଖିତ ନାଇଁ କହି।
ନାଇଁ, ଆପଣ ଯେତେବେଳେ ଗେଟ୍ଟା ବନ୍ଦ ହେଲା, ଆପଣ ଗେଟ୍କେ ଯାଇଥିଲେ?
ଯାଇଥିଲି।
ପୋଲିସ କିଏ ଫୋନ୍ କରିଥିଲେ?
ପୋଲିସକେ ସେ ଆମେ ବି ଖବର ଦେଇଥିଲୁ।
କାଁ ହେଲେ କରିଥିଲେ?
ଯେ ପିଲାମାନେ ଜମା ହେଇଛନ୍, ଟିକେ ଆସିବାର ଲାଗି କହିଥିଲୁ।
ହେଲେ ଆପଣ
ବିଶୃଙ୍ଖଳାର ଆଶଙ୍କା କରିକିରି ସେଥିଲାଗି ତାଙ୍କୁ ଡକାଇଥିଲେ।
ସେମାନଙ୍କୁ ଆପଣ ପଚରାଲେ କି ନାଇଁ ଯେ କାଁ ହେଲା ଆପଣମାନେ ଗେଟ୍ ବନ୍ଦ କରି କାଁ ବୁଝିଲେ
ହଁ, ସେମାନେ କହିଲେ ପରା। ଆଉ ଗୋଟେ ଏଇ ଇସ୍ୟୁ ଉପରେ କହିଲେ ଯେ ଗୋଟେ ପ୍ରାଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତେଣୁ ମୁଁ ଲେଖିକି ଦେବା ଲାଗି କହିଥିଲି ତାଙ୍କୁ।
କାଁ ଇସ୍ୟୁ?
ସେମାନେ କହିଲେ ନାଇଁ, ଏଡିଏମ୍କୁ ଆମେ କହିଛୁ, ସେ ଆସିଲା ପରେ ଆମେ ତାର
ସାର୍, ଅଞ୍ଚଳ କଲେଜ ଯେହେତୁ ଗୋଟେ ପୁରାତନ କଲେଜ ଅଛି, ବହୁତ ଜଣଙ୍କ ଇମୋସନ୍ ବି ସେ କଲେଜରେ ଯୋଡ଼ିକିରି ଅଛେ। ତ ବର୍ତ୍ତମାନ ଗୋଟେ ଶିକ୍ଷକ ଆଉ ମାନେ ଛାତ୍ରମାନଙ୍କ ଯେନ୍ ରିଲେସନ୍ଟା ଥିସି, ବର୍ତ୍ତମାନ ସେ ଉପରେ ଆଙ୍ଗୁଠି ଉଠଉଛି ଅଞ୍ଚଳ କଲେଜରେ ହିଁ, ତ କାଣା କହିବେ ସେଟା ନେଇକରି?
ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଦୋଷୀ ଯଦି ସାବ୍ୟସ୍ତ ହେଲେ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାକୁ କରିବା।
ସାର୍, ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ, କାଣା ସବୁ ଚର୍ଚ୍ଚା ହେଲା, କାଣା ସବୁ ଇଏ କହିକରି ଗଲେ?
ଠିକ୍
ସିଏ ତାଙ୍କର ଇନକ୍ୱାରି କଲେ, ମୋତେ ପରାମର୍ଶ କଲେ, ଏହା ଉପରେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କରିକିରି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଲେ।
ଓକେ।
ମୁଇଁ ତ କହେମି ଅଞ୍ଚଳ କଲେଜ ଯେହେତୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର କାଁ ଓଡ଼ିଶାର ଗୋଟେ ନାମୀ କଲେଜଟେ ଏବଂ ଇ ଘଟଣା ଦୁର୍ଭାଗ୍ୟଜନକ। ଆଜି ADM ଆସିଥିଲେ, ସେ ପରାମର୍ଶ ଦେଇକରି ଯାଇଛନ୍ ପ୍ରିନ୍ସିପାଲକୁ। ମୋର ନଲେଜରେ ନାଇଁ ଥାଇ ଆଜି ଯେତେବେଳେ 10 ବଜେ ଖବର ପାଇଲି, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ଯେ ଗେଟ୍ ବନ୍ଦ ଅଛେ। ପିଲାଙ୍କର ଅଭିଯୋଗ ସେମାନେ ଦେଖାଲେ ବି ଫୋନ୍ରେ ଚାଟିଂଟା, ଏବଂ ଏଇଟା ନିହାତି ହିସାବେ ବହୁତ ଭୁଲ ହେ, ଅପରାଧ ହେ। ଇ ପ୍ରକାର ଯଦି ସତ ହେ ବୋଇଲେ କମିଟି, ଇଣ୍ଟରନାଲ୍ କମିଟିଟେ ଅଛେ, ତାକେ ସେମାନଙ୍କୁ ଦିଆହେଇଛେ, ଦାୟିତ୍ୱ ଦିଆହେଇଛେ। ADM ବି ଥିଲେ, ମୁଇଁ ବି ଥିଲି। ସେମାନେ ତାର ରିପୋର୍ଟ ଟିକେ ନିଖିକିରି ଯାଞ୍ଚ କରିବେ, ରିପୋର୍ଟ ସବମିଟ୍ କରିବେ ପ୍ରିନ୍ସିପାଲକୁ। ଏବଂ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହିସାବରେ ମୁଇଁ ବି ଆସୁରାନ୍ସ ଦେଉଛେ ଯେ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। କାହିଁଥିଲାଗି ସ୍ୱାଭିମାନ ସମ୍ମାନ ବୋଲବାଟା ସମସ୍ତଙ୍କର ଅଛି ଏବଂ ସେ ଯେ ବି ହଉ, ସେମାନେ ଆମର ଝିଅ, ଏ ଅଞ୍ଚଳର ଝିଅ, ଏ ଅଞ୍ଚଳ କଲେଜର ଯେ ନାଁଟା ଅଛି କେନ୍ତାକରି ଫେରି ଆସିବା, ସେଥିର୍ଲାଗି ମୁଇଁ ସ୍ୱତନ୍ତ୍ର ହିସାବରେ ପ୍ରିନ୍ସିପାଲକୁ ଏବେ ଜଷ୍ଟ କହିକିରି ଆସିଲି ଯେ ଆପଣ ଏବେ ଏଗେନ୍ 2-4 ଦିନ ଭିତରେ ଗୋଟେ ଗଭର୍ଣ୍ଣିଂ ବଡ଼ି ମେମ୍ବର ମିଟିଂଟେ ଡାକୁନ୍ ଏବଂ ଇ କଲେଜର କେନ୍ତାକରି ମାନେ ସବୁ ପ୍ରକାର ଡେଭଲପମେଣ୍ଟ ହେବା, ବିଶେଷ କରିକିରି ଛାତ୍ରଛାତ୍ରୀମାନଙ୍କର, ସେଥିର୍ଲାଗି ସବୁବେଲେ ମାନେ ଚେଷ୍ଟା କରାହେଉଛେ ସଚେତନତା ସୃଷ୍ଟି କେନ୍ତାକରି କରାଯିବା। ଏବଂ ଏବେ IIC ମ୍ୟାଡ଼ାମକୁ ଗୋଟେ ରିକ୍ୱେଷ୍ଟ କରିଥିଲି ଯେ ମ୍ୟାଡ଼ାମ ଆସୁନ୍, ଆପଣ ଝିଅମାନଙ୍କୁ ଟିକେ ମେଣ୍ଟାଲ ବୁଷ୍ଟିଂ କରୁନ୍ ଯେ କେତେବେଳେ ବି ଯଦି ଅନ୍ୟାୟ ହେଉଛି ବୋଲେ ସେମାନେ ପ୍ରୋଟେଷ୍ଟ କରୁନ୍। କାହିଁଥିଲାଗି ସମସ୍ତଙ୍କର ଅଧିକାର ଅଛି ଅନ୍ୟାୟ ବିରୋଧରେ ପ୍ରୋଟେଷ୍ଟ କରିବାଟା। The student, they must have the courage to stand up for what is good, pure and noble. ତ ଯେନ ଅନ୍ୟାୟ ହେଉଛେ ତାର ବିରୋଧରେ ସ୍ୱର ଉତ୍ତୋଳନ କରୁ, ଆମେ ତାଙ୍କର ପଛଆଡ଼େ ଅଛୁ ଏବଂ ଯିଏ ବି ହଉ ଯଦି ଅନ୍ୟାୟ କରୁଛେ ବରଦାସ୍ତ କରା ନିଯାଏ, ତାର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା।
Okay, thank you.